ପାଠ ପଢ଼ିବାର ଜିଦ୍ ଆଗରେ ହାର ମାନୁଛି ପ୍ରଖର ନଈର ସ୍ରୋତ। ବଢ଼ିଲା ନଈରେ ନୌକା ଚଳାଇ ପ୍ରତିଦିନ କଲେଜ ଯାଉଛି ଏକାଦଶ ଶ୍ରେଣୀର ଛାତ୍ରୀ। ୟୁପି ଗୋରଖପୁରରୁ ଆସିଲା ସନ୍ଧ୍ୟାଙ୍କ ସଂଘର୍ଷର କାହାଣୀ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ଦମ୍ ଦେଖିଲା ସାରା ବିଶ୍ୱ। 5 ସ୍ୱର୍ଣ୍ଣ ସହ 19 ପଦକ ଜିତି ନୂଆ ରେକର୍ଡ କଲା ଭାରତ। ରୌପ୍ୟ ପଦକ ଜିତିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସଂଘର୍ଷର କାହାଣୀ କହିଲେ ଆଇଏଏସ୍ ଅଧିକାରୀ ସୁହାସ ୟାଥିରାଜ। ଅତାବିରାରୁ ଟୋକିଓ ଅଭିଯାନ, ଫ୍ୟାନ୍ ମେକାନିକ୍ସରୁ ସ୍ୱର୍ଣ୍ଣ ପଦକ ବିଜେତା, ସାମ୍ନାକୁ ଆସିଲା ପରାକ୍ରମ ପ୍ରମୋଦ ଭଗତଙ୍କ ସଂଘର୍ଷର କାହାଣୀ। ଶାରୀରିକ ଅକ୍ଷମତାକୁ ଶକ୍ତିରେ ପରିବର୍ତ୍ତନ କରି ପାଲଟିଲେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ପିପିଲି ଲଢ଼େଇ ପାଇଁ ଆରମ୍ଭ ହେଲା କସରତ। ଲୋକଙ୍କ ସମର୍ଥନ ପାଇବା ପାଇଁ ରଣନୀତି ଆପଣାଉଛନ୍ତି ରାଜନୈତିକ ଦଳ। ମହିଳାଙ୍କ ଭୋଟ ଉପରେ ବିଜେଡିର ନଜର। ସେପଟେ କର୍ମୀଙ୍କ ସହ ବିଜେପି ନେତାଙ୍କ ବୈଠକ, ନୂଆ ରଣନୀତି କରୁଛି କଂଗ୍ରେସ। କିପରି ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକାରେ ସଫଳ ହେବେ ଅଧିକ ଓଡ଼ିଆ ପିଲା, ଉଦ୍ୟମ ଆରମ୍ଭ କଲେ ରାଜ୍ୟ ସରକାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ପଡ଼ିଲା ଭିତ୍ତିପ୍ରସ୍ତର। ଭିଡିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କଖାରୁ ବୋଝେଇ ଟ୍ରକରେ ଚଲାଣ ହେଉଥିଲା ଗଞ୍ଜେଇ। ଚଢ଼ାଉ କରି 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା କେସିଙ୍ଗା ପୋଲିସ। ଦୁଇ ଅଭିଯୁକ୍ତ ଅଟକ। ରାୟଗଡ଼ାରୁ ୟୁପି ଗାଜିଆବାଦକୁ ଯାଉଥିଲା ଟ୍ରକ୍। ଏବଂ ମାଲକାନଗିରିରେ ଖୁଲ୍ଲମ ଖୁଲ୍ଲା ଖଣିଜ ପଥର ଲୁଟ୍ କରୁଛନ୍ତି ତେଲେଙ୍ଗାନା ଠିକାଦାର। ଖବର ପ୍ରସାରଣ ପରେ ପ୍ରଶାସନିକ ତତ୍ପରତା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୋଟୁ ତହସିଲଦାର। ନାଲି ପତାକା ମାରି ଖଣି ନ ଖୋଳିବାକୁ କଲେ ତାଗିଦ। ନାରୀ ସବୁ ସହିପାରେ, ନାରୀ ସବୁ ପ୍ରତିକୂଳ ପରିସ୍ଥିତି ସହ ଖାପ ଖୁଆଇ ଆଗକୁ ଯାଇପାରେ। କିନ୍ତୁ ଆଜିର ଦିନରେ ଏମିତି ପରିସ୍ଥିତି କ'ଣ ଦେଖିବାକୁ ମିଳୁଛି? ଏପରି ଉଦାହରଣ ଆଜିର ଦିନରେ ବହୁତ କମ୍। ଏବେ ସାଧାରଣ ଭାବରେ ସବୁ ପରିବାରରେ ଝିଅ ହେଉ କି ପୁଅ, ସମସ୍ତ ସୁବିଧା ଅଭିଭାବକ ଯୋଗାଇ ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଅନେକ ପରିବାରର ଅନେକ ପିଲା ପାଠ ପ୍ରତି ମନ ଦେଉନାହାନ୍ତି। ଆଜି ଗୋଟିଏ ଏମିତି ସତ କାହାଣୀ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯାହା ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଗୋରଖପୁରର ଗୋଟିଏ ଛାତ୍ରୀଙ୍କ କାହାଣୀ ଆମେ ଆପଣଙ୍କୁ ଦେଖେଇବୁ। ପରିବାରର ଗୋଟିଏ ବୋଲି ଝିଅ, ଯୁକ୍ତ 2 ପ୍ରଥମ ବର୍ଷର ପାଠ ପଢୁଛି ଏଇ ଝିଅଟି। ଘରେ ଅଭାବ ଅନଟନ, କିନ୍ତୁ ପଢ଼ିବାର ଭାରି ଆଗ୍ରହ। ଆଗକୁ ରେଲୱେ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛନ୍ତି ସନ୍ଧ୍ୟା। ପାଠ ପଢ଼ିବା ପାଇଁ ବହିର ଆବଶ୍ୟକତା ରହିଛି, କିନ୍ତୁ ବହି କିଣିବା ପାଇଁ ପାଖରେ ଟଙ୍କା ନାହିଁ। ସେଥିପାଇଁ ସାଙ୍ଗସାଥୀଙ୍କ ଠାରୁ ବହି ମାଗିକି ପଢ଼ନ୍ତି ସନ୍ଧ୍ୟା। ଆଉ କିଛି ବହି ବାପା କିଣି ଦିଅନ୍ତି। ତାଙ୍କର ଛୋଟ ଦୋକାନଟିଏ ଅଛି। ଖାଲି ସମୟରେ ସେ ସେଇ ଦୋକାନରେ ବସନ୍ତି ଆଉ ଦୋକାନରେ ସମୟ ପାଇଲେ ପାଠ ବି ପଢ଼ନ୍ତି। ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ସନ୍ଧ୍ୟାଙ୍କ ପାଖରେ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ନଥିଲା। କରୋନା ପରେ କେବେ ସ୍କୁଲ ଖୋଲିବ ଅପେକ୍ଷା କରିଥିଲେ, କିନ୍ତୁ ସ୍କୁଲ ଖୋଲୁ ଖୋଲୁ ବନ୍ୟା ଆସିଲା ଓ ଘର ଓ ସ୍କୁଲ ଯିବା ରାସ୍ତା ପାଣିରେ ଭର୍ତ୍ତି ହୋଇଗଲା। ସେଥିପାଇଁ ସେ ନିଜେ ଡଙ୍ଗା ଚଳାଇ ଘରୁ ସ୍କୁଲକୁ ଯାଉଛନ୍ତି। ନା ତାଙ୍କ ମନରେ ଭୟ ଅଛି ନା ଅବସୋସ। ସେ ଭବିଷ୍ୟତରେ କଲେଜ ପଢ଼ିବା ସମୟରେ ଚାକିରି କରି ନିଜ ପାଠ ଖର୍ଚ୍ଚ ନିଜେ ଉଠେଇବା କଥା କହିଛନ୍ତି। ଏ କାହାଣୀ ଅସୁବିଧାକୁ ଗୋଟିଏ ବଡ଼ କାରଣ କରି କାମ ନ କରୁଥିବା ଲୋକଙ୍କ ପାଇଁ ଗୋଟିଏ ଚେତାବନୀ ହେବ ନିଶ୍ଚୟ। ଆପଣଙ୍କୁ ପୂର୍ଣ୍ଣ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କେମିତି ଝିଅ ଜଣକ ଡଙ୍ଗା ଚଲାଉଛନ୍ତି। ଗୋରଖପୁରରେ ଯେତେବେଳେ ବନ୍ୟା ଆସିଛି, ସେହି ସମୟରେ ଡଙ୍ଗା ଚଲାଉଥିବାର ଚିତ୍ର ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଉ ଗୋଟିଏ ରୋଚକ କଥା ହେଉଛି, ସନ୍ଧ୍ୟା ଗୋଟିଏ କଥା କହିଛନ୍ତି ଯେ ଯେତେବେଳେ ସାଇକେଲ ଚଲେଇ ଯିବାକୁ ପଡୁଥିଲା, ସେତେବେଳେ ମୋ ପାଖରେ ତ ସାଇକେଲ ନଥିଲା, ମୁଁ ଅନ୍ୟମାନଙ୍କ ସାଇକେଲରେ ବସିକିରି ଯାଉଥିଲି ଏବଂ ଆସିବା ସମୟରେ 40 ଟଙ୍କା ଖର୍ଚ୍ଚ ହେଉଥିଲା। ତେବେ ବନ୍ୟା ହେବାରୁ ଗୋଟିଏ ସୁବିଧା ହୋଇଛି, କାରଣ ମୁଁ ଡଙ୍ଗା ଚଲେଇବା ଜାଣିଛି ଏବଂ ଡଙ୍ଗା ଚଲେଇ ମୁଁ ନିଜ କଲେଜ ପାଖରେ ପହଞ୍ଚି ଯାଉଛି ଏବଂ ଯୁକ୍ତ 2 ପଢୁଛି। ଆପଣମାନେ ଦେଖିପାରୁଛନ୍ତି ସନ୍ଧ୍ୟାଙ୍କ ସଂଘର୍ଷର କାହାଣୀ, କେମିତି ପାଣି ମଧ୍ୟରେ ଘରଟି ରହିଛି ଏବଂ ତାଙ୍କ ଘର ପାଖ ପୁରା ପାଣି ହୋଇଯାଇଛି, କିନ୍ତୁ ସେ ଡଙ୍ଗା ଚଲେଇ ନିଜେ ଯାଉଛନ୍ତି। ତାଙ୍କ ମନରେ ଡର ବି ନାହିଁ। ଛୋଟିଆ ଦୋକାନଟିଏ ଅଛି, ସେ ଦୋକାନରେ ସେ ବିଭିନ୍ନ ପ୍ରକାର ଖାଦ୍ୟ ବିକ୍ରି କରନ୍ତି ଏବଂ ସେ ବିକ୍ରି କରିବା ସମୟରେ ସେ ସମୟ ପାଇଲେ ପାଠ ବି ପଢ଼ନ୍ତି। ତେବେ ତାଙ୍କ ବାପା ମା ଆଉ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, କେଉଁ ପ୍ରକାର ତାଙ୍କ ଜୀବନର ସଂଘର୍ଷ କାହାଣୀ କହିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
बच्ची को पढ़ाने के लिए हमारे पास उतनी कमाई नहीं है। हालांकि उसकी बुकें इतनी महंगी महंगी भी आती हैं, जो कि हम उसकी बुक भी खरीदने भर के पैसा नहीं। हमारा एक दिन काम लगता है, एक दिन नहीं लगता है। तो किसी तरह अपने सहेलियों से मांग के बुक भी पढ़ लेती है और छोटा बड़ा बुक रहता है तो हम खरीद देते हैं और अपना पढ़ने का उसको एक दिन भी सोचती है कि हम नागा ना करें, स्कूल हर दिन जाएँ। जैसे पानी नहीं रहता है, बाढ़ नहीं है तो हर दिन स्कूल जाती है, नहीं पैसा है तो साइकिल है पुरानी है, साइकिल चली जाती है।
और 40 रुपया उसका तो किराया लगता है स्कूल का, और हर दिन उसको 40 रुपये हम दे नहीं पाते हैं।
छोड़ने वाला नहीं, हमारी बेटी अकेले स्कूल जाती है ना खे के, आ खाने पीने के कोई व्यवस्था नहीं है। पालथीन टांग के हमन के है छत पे, कमर भर पानी है घर में।
अच्छा, क्या बनाना चाहती हैं, क्या देखना चाहती हैं, किस रूप में देखना चाहती हैं?
अपने बेटी के हम अफसर रेलवे में बनाना चाहती हैं।
क्या जरूरत पड़ी कि आप खुद ही नाव चला करके स्कूल चली गई?
लॉकडाउन की वजह से स्कूल सारे बंद थे, इसलिए मैं ऑनलाइन क्लास भी नहीं कर पा रही थी। मेरे पास बड़ा मोबाइल भी नहीं था। और जब स्कूल खुला तो ये बाढ़ का पानी आ गया, और बाढ़ का पानी मैं सोची कब तक रहेगा, कब तक मेरा स्कूल का नागा होगा, इसलिए मैं खुद ही नाव चलाकर चली गई स्कूल। मेरी दोस्त जो हैं वो सब पूछी कि कैसे आई हो, हम कहें बाढ़ तो आया है, हम नाव से आए हैं। पूछी कि डर नहीं लग रहा था, हम कहें डर क्यों लगेगा, जैसे कि बचपन से ही देखते चले आ रहे हैं। मैं रेलवे में वो जॉब करना चाहती हूँ, अफसर बनना चाहती हूँ।
ପାରାଅଲିମ୍ପିକ୍ସର ଶେଷ ଦିନରେ କମାଲ କରିଛନ୍ତି ନୋଏଡାର କଲେକ୍ଟର ସୁହାସ ୟାଥିରାଜ। ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତି ଏହି ଆଇଏଏସ୍ ଅଫିସର ସାରା ଦେଶର ପ୍ରେରଣା ବନିଯାଇଛନ୍ତି। ଶେଷ ଦିନରେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ଜିତି ଭାରତ 19ଟି ମେଡାଲ ସହ ଟୋକିଓ ଅଭିଯାନ ଶେଷ କରିଛି।
ଏ ହେଉଛନ୍ତି ନଏଡାର ଜିଲ୍ଲାପାଳ ସୁହାସ ୟାଥିରାଜ। ଟୋକିଓ ପାରା ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ଏହି ଆଇଏଏସ୍ ଅଧିକାରୀ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ SL4 ବର୍ଗରେ ଭାରତ ପାଇଁ ପଦକ ହାସଲ କରିଛନ୍ତି ସୁହାସ। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବିଶ୍ୱର 1 ନମ୍ବର ପ୍ରାପ୍ତ ଫ୍ରାନ୍ସର ଲୁକାର ମଜୁରଙ୍କଠାରୁ ହାରି ରୌପ୍ୟ ପଦକ ପାଇଛନ୍ତି। ରୌପ୍ୟ ପଦକ ଜିତିବା ପରେ ସୁହାସଙ୍କୁ ଫୋନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି।
नमस्कार सर।
सुहास जी, बहुत बहुत बधाई आपको, आपका अभिनंदन।
सर बहुत बहुत धन्यवाद sir, thank you very much sir.
देश का नाम बढ़ाया, कर्नाटका उत्तर प्रदेश दोनों का गौरव दिलाया, देश को गौरव दिला दिया।
धन्यवाद sir, thank you so much sir.
Suhas Yathiraj ଜୀବନ ସଂଘର୍ଷର କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। କର୍ଣ୍ଣାଟକରେ ଜନ୍ମ ହୋଇଥିବା ସୁହାସ କେବେ ଭାବିନଥିଲେ ଯେ କେବେ ମେଡାଲ ଜିତିବେ କିମ୍ବା କଲେକ୍ଟର ହେବେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଜି ମେଡାଲ ଜିତିଥିବା କହିଛନ୍ତି ସୁହାସ। ମୋଦି ତାଙ୍କୁ ପ୍ରଶଂସା କରି କହିଥିଲେ, ଶାରୀରିକ ଅକ୍ଷମତାକୁ ସେ ନିଜ ଶକ୍ତିରେ ପରିବର୍ତ୍ତନ କରିଛନ୍ତି।
आपने जो शारीरिक कमी थी उसको भी शक्ति में परिवर्तित कर दिया, और उसी का परिणाम है कि आज देश का प्रधानमंत्री भी आपको फोन करने के लिए लालायित होता है। और इसलिए ये आपका अपना पराक्रम है, आपका कॉन्फिडेंस है।
ସେହିପରି ଶେଷ ଦିନରେ ଟୋକିଓରେ କମାଲ କରିଛନ୍ତି ବ୍ୟାଡମିଣ୍ଟନ ଖେଳାଳି କୃଷ୍ଣା ନାଗର। ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ସିଙ୍ଗଲ୍ସ SH6 ଫାଇନାଲରେ ହଂକଂର ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ଏ ବିଜୟ ସହ ପ୍ରମୋଦ ଭଗତଙ୍କ ପରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି।
ये हर प्लेयर का जो ड्रीम होता है वो की होता है कि वो पैरालंपिक में मेडल लेकर गया है, और मैं खुशकिस्मत हूँ कि मैं गोल्ड मेडल लेकर के आया हूँ मेरे इंडिया के लिए। और मैं मेरा मेडल जो है मैं डेडिकेटेड करना चाहूँगा मेरे फादर, मदर एंड मेरे अंकल आंटी, जिन्होंने मेरे को इतना सपोर्ट करा यहाँ तक आने के लिए, और बहुत जो भी उन्होंने सेक्रीफाइसेस किए आज वो सारे पूरे हुए।
ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ମୋଟ 19ଟି ମେଡାଲ। 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଓ 6ଟି ବ୍ରୋଞ୍ଜ ପଦକ ପାଇଛି ଭାରତ। ପଦକ ତାଲିକାରେ ରହିଛି 24ତମ ସ୍ଥାନରେ। 2016ରେ ମାତ୍ର 4ଟି ପଦକ ପାଇଥିଲା ଭାରତ। ପାରା ଅଲିମ୍ପିକ୍ସ ଇତିହାସରେ ଏହା ଦେଶର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଶାରୀରିକ ଅକ୍ଷମତାକୁ ପଛରେ ପକାଇ ଏହି ଅଲିମ୍ପିଆନମାନେ ଦେଶ ପାଇଁ ଗୌରବ ଆଣିଛନ୍ତି। ସୁଟିଂରେ ଅବନୀ ଲେଖାରା ପ୍ରଥମ ଭାରତୀୟ ମହିଳା ଭାବେ ଗୋଟିଏ ପାରା ଅଲିମ୍ପିକ୍ସରେ 2ଟି ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଅବନୀ। ସେହିପରି ସୁଟିଂରେ ମନୀଷ ସ୍ୱର୍ଣ୍ଣ ଓ ସିଂହରାଜ ରୌପ୍ୟ ପଦକ ଜିତିଛନ୍ତି। ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ ଓ କୃଷ୍ଣା ନାଗର ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଆଥଲେଟିକ୍ସରେ ଭାରତକୁ ମିଳିଛି 8ଟି ପଦକ। Bureau report, Kanak news.
କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସ କେତେ ବଡ଼ ସଫଳତା ଆଣିପାରେ ଏବଂ କେତେ ପ୍ରେରଣାଦାୟୀ ହୋଇପାରେ, ତାହା ଓଡ଼ିଶାର ସୁନାପୁଅ ପ୍ରମୋଦ ଭଗତ କାହାଣୀରୁ ସ୍ପଷ୍ଟ ଜାଣିହେବ। ଓଡ଼ିଶାର ବରଗଡ଼ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀରୁ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ଫ୍ୟାନ୍ ମେକାନିକ ଭାବରେ କାମ କରୁଥିବା ଏହି ଯୁବକ ଶେଷରେ ଟୋକିଓରେ କମାଲ କରିଛନ୍ତି।
ଏ ଉତ୍ସାହ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟର। ଶଟଲର ପ୍ରମୋଦ ଭଗତ ପାରା ଅଲିମ୍ପିକ୍ସରେ ସୁନା ପଦକ ବିଜୟୀ ହେବା ପରେ ଏ ହେଉଛି ତାଙ୍କ ଜନ୍ମମାଟି ବରଗଡ଼ ଜିଲ୍ଲା ଅତାବିରାର ଦୃଶ୍ୟ। ପଙ୍ଖା ମେକାନିକରୁ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ, ପ୍ରମୋଦଙ୍କ ସଂଘର୍ଷର କାହାଣୀ। ପ୍ରମୋଦଙ୍କ ସଫଳତା ପଛରେ ରହିଛି 15 ବର୍ଷ ସଂଘର୍ଷର ପ୍ରେରଣାଦାୟୀ କାହାଣୀ। ପୋଲିଓ ଆକ୍ରାନ୍ତ ପ୍ରମୋଦ ଅର୍ଥ ଅଭାବରୁ ଆଇଟିଆଇ ପାଠ୍ୟକ୍ରମ ଅଧାରୁ ଛାଡ଼ି ଅତାବିରା ବଜାରରେ ଏହି ଦୋକାନରେ ପଙ୍ଖା, ଆଇରନ୍ ଆଦି ସଜାଡୁଥିଲେ। ଏକ ଭଡ଼ା ଘରେ ବିତୁଥିଲା ଜୀବନ। ସ୍ପନ୍ସରସିପ୍ ପାଇଁ ଦୁଆର ଦୁଆର ବୁଲିବାକୁ ମଧ୍ୟ ପଡୁଥିଲା। ଆର୍ଥିକ ଅନଟନ ସତ୍ତ୍ୱେ ତାଙ୍କର ନିଶା ଥିଲା ବ୍ୟାଡମିଣ୍ଟନ ଖେଳିବା। ଆଉ ଏଥିରେ ପ୍ରତିବନ୍ଧକ ସାଜିପାରିନଥିଲା ଅର୍ଥ ଅଭାବ କି ଶାରୀରିକ ଅକ୍ଷମତା।
ଆମେ ସ୍କୁଲ ପଢ଼ିଲା ବେଲୁ ଆମେ ଖେଲୁଥିଲୁ ଗୋଟେ ଜଣଙ୍କର ଛତ ଉପରେ ସାଙ୍ଗଟାକର ଆମର ସାଙ୍ଗେ ପ୍ରାକ୍ଟିସ୍ କରୁଥିଲୁ। ଆମେ ତିନିଟା ଚାରିଟା ସାଙ୍ଗ, ଆମେ ପ୍ରମୋଦ ବି ଆମର ସାଙ୍ଗେ କରୁଥିଲା ଏତ୍କି ବେଲେ। ଆଉ ସେନୁ ସେ ଖେଲି ଖେଲି ଆଗକେ ଆଗକେ ବଢ଼ତେ ଗଲା ଷ୍ଟେପ୍ ବାଇ ଷ୍ଟେପ୍। ଆଉ
ଅତାବିରାର ସ୍ୱର୍ଗତ କୈଳାସ ଭଗତ ଓ କୁସୁମ ଦେବୀଙ୍କ 6 ପୁଅ ଝିଅଙ୍କ ମଧ୍ୟରୁ ଚତୁର୍ଥ ସନ୍ତାନ ହେଉଛନ୍ତି ଭଗତ। ଅତାବିରାରେ ପଢ଼ାପଢ଼ି କରିବା ସହିତ ପ୍ଲେୟର୍ସ କ୍ଲବରେ ହିଁ ଅଭ୍ୟାସ ଆରମ୍ଭ କରି ଏବେ ବିଶ୍ୱସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆର୍ଥିକ ଅନଟନ ଯୋଗୁଁ ସାଙ୍ଗସାଥୀଙ୍କଠାରୁ ଧାର କରି ଖେଳ ସାମଗ୍ରୀ କିଣୁଥିଲେ ପ୍ରମୋଦ। ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁ ପୁରସ୍କାର ଓ ପଦକ ପାଇଛନ୍ତି ପ୍ରମୋଦ।
ଅତାବିରା ଅଞ୍ଚଳରେ ପ୍ରମୋଦର ଆଜି ସଫଳତାକେ ନେଇକରି ବହୁତ ଉତ୍ସାହିତ ଅଛନ୍ ସମସ୍ତେ। ଆଉ ବେଶୀ କରି ତ ଆମର ଯେତିକି ତାଙ୍କର ସାଙ୍ଗେ ଖେଲୁଥିଲୁ ସହପାଠୀ ଆଉ ତାଙ୍କର ମାର୍ଗଦର୍ଶକ ଭାବେ ଯେତେ ଲୋକ ଥିଲୁ, ସମସ୍ତଙ୍କୁ ବହୁତ ଉତ୍ସାହିତ ଲାଗୁଛି।
ସେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଆପଣ କ'ଣ କହନ୍ତି, ସେ ମୋଟର ବାଇଣ୍ଡିଂ ଦୋକାନ କରିଥିଲେ, ଫ୍ୟାନ୍ ଏସବୁର ମୋଟର ବାଇଣ୍ଡିଂ ଦୋକାନ କରିଥିଲେ। ଆଉ ରାସ୍ତା ଚଉଡ଼ା କରିବୁ କହିକି ତାଙ୍କର ଦୋକାନ ବି ଭାଙ୍ଗି ଦିଆଯାଇଥିଲା। ଆପଣମାନେ ଦେଖିଥିବେ ବରଗଡ଼ରେ ବି ବିଭିନ୍ନ ସଂଗଠନ, ମୁଁ ଧନ୍ୟବାଦ ଦେବି ସବୁ ସଂଗଠନକୁ, କାହାର ଜଣଙ୍କ ନାଁ ଦେବାଟା ଖରାପ ହେବ, ସବୁ ସଂଗଠନ ତାଙ୍କୁ ସହଯୋଗ କରିଥିଲେ।
ଆର୍ଥିକ ସ୍ଥିତି ଖରାପ ଥିବାରୁ ବରଗଡ଼ର ଏକ ଘରୋଇ ଶିକ୍ଷାନୁଷ୍ଠାନରେ 2500 ଟଙ୍କାରେ କୋଚ୍ ଭାବେ ମଧ୍ୟ କାମ କରିଛନ୍ତି ପ୍ରମୋଦ। 2006ରେ ବେଙ୍ଗାଲୁରୁରେ ଜାତୀୟ ଚାମ୍ପିଅନସିପ୍ରେ ବିଜେତା ହେବା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି। ବରଗଡ଼ର ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନ୍ମମାଟିରେ ହକି ହିରୋଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସରୁ ପଦକ ଜିତିବା ପରେ ଗାଁରେ ପହଞ୍ଚିଛନ୍ତି ହକି ତାରକା ବୀରେନ୍ଦ୍ର ଲାକ୍ରା। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଲଛଡ଼ାରେ ବୀରେନ୍ଦ୍ରଙ୍କୁ ପାଛୋଟି ନେଇଛନ୍ତି ଗ୍ରାମବାସୀ। ସାରା ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଗାଁର ପିଲାଠାରୁ ବୟସ୍କ ସମସ୍ତେ ଏକାଠି ହୋଇ ଗାଁର ସୁନାପୁଅକୁ ପାଛୋଟି ନେଇଛନ୍ତି। ହକି ଷ୍ଟିକ୍କୁ ବିଜୟ ମୁକୁଟ ସଜାଇ ସ୍ୱାଗତ କରିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଟୋକିଓ ବିଜୟ ପ୍ରସଙ୍ଗରେ ପଚାରିବାରୁ ବୀରେନ୍ଦ୍ର କହିଛନ୍ତି, ଅଲିମ୍ପିକ୍ସ ଅଭିଯାନ ଅଭୂତପୂର୍ବ ଓ ଅବିଶ୍ୱସନୀୟ। ହକିରେ ଆଗକୁ ଯିବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। ହକି ଅଭିଯାନରେ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି ବୀରେନ୍ଦ୍ର ଲାକ୍ରା। ବାଜିଲା ଉପନିର୍ବାଚନୀ ବିଗୁଲ। ଚଳଚଞ୍ଚଳ ତିନି ମୁଖ୍ୟ ରାଜନୈତିକ ଦଳ। ଲଢ଼େଇ ପାଇଁ ଆରମ୍ଭ ହୋଇଛି କସରତ। ସେପ୍ଟେମ୍ବର 20 ତାରିଖରୁ ବିଧିବଦ୍ଧ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସ। କିନ୍ତୁ ତା ପୂର୍ବରୁ ତିନି ଦଳ ପାର୍ଟି ଅଫିସଠୁ ଆରମ୍ଭ କରି ଗାଁକୁ ଗାଁ ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ସବୁ ଦଳର ବରିଷ୍ଠ ନେତାମାନେ ମଧ୍ୟ ପିପିଲିରେ ଡେରା ପକାଇଲେଣି।
ପିପିଲି ଲଢ଼େଇ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଯଦିଓ ଏହି ନିର୍ବାଚନ ସରକାର ତିଆରି କରିବନି କିମ୍ବା ସରକାର ଭାଙ୍ଗିବନି, କିନ୍ତୁ ଏହା ଏକ ମର୍ଯ୍ୟାଦାର ଲଢ଼େଇ ହେବ। ମହିଳାଙ୍କ ସମର୍ଥନ ପାଇବା ପାଇଁ କସରତ ଆରମ୍ଭ କରିଦେଇଛି ବିଜେଡି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନିଜେ ଖାଦ୍ୟ ପରସୁଥିବା ଦେଖିବାକୁ ମିଳିଛି। 2019 ବିଧାନସଭା ନିର୍ବାଚନରେ ପିପିଲିରେ ପ୍ରାୟ 16,000 ଭୋଟରେ ହାରିଥିବା ଆଶ୍ରିତ ପଟ୍ଟନାୟକ ଏଥର ପୁରା ଦମ୍ରେ ନିର୍ବାଚନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦଳର ବରିଷ୍ଠ କର୍ମୀମାନଙ୍କୁ ନେଇ ବୈଠକ କରୁଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ଟିକେଟରୁ ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି ବିଶ୍ୱକେତନ ହରିଚନ୍ଦନ ମହାପାତ୍ର। ଆଗରେ ବିଜେଡି ଓ ବିଜେପି ଭଳି ବଡ଼ ବଡ଼ ଆହ୍ୱାନ ଥିବାରୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଶ୍ୱକେତନ।
ତୃତୀୟ ଥର ଇଲେକ୍ସନଟି ଫେସ୍ କରୁଛି। ଯଦି ଏ ଇଲେକ୍ସନରେ ମୁଁ ଏତିକି ଯେଉଁ ସାହସ ଭରସା ମିଳିଛି ମୋତେ, ମୋ ମାଆମାନଙ୍କଠୁ ମିଳିଛି, ଗୁରୁଜନମାନଙ୍କଠୁ ମିଳିଛି ଏବଂ ତାଙ୍କ ପାଇଁ ଯେଉଁ ସୁବିଧା ଅସୁବିଧା ରହିଛି, ତାଙ୍କ ସୁବିଧା ଅସୁବିଧାରେ କେମିତି କାମ କରିପାରିବି ସେତିକି ଲକ୍ଷ୍ୟ ରଖିଛି।
ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁ ଆଶା ଆକାଂକ୍ଷାରେ ଥିଲେ କେଉଁଦିନ ତାରିଖ ଘୋଷଣା ହେବ ତାଙ୍କର ନୂତନ ନେତୃତ୍ୱ ବାଛିବା ପାଇଁ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ତାରିଖ ଘୋଷଣା ହେଇଛି।
କଂଗ୍ରେସ ଆଜି ପିପିଲି ଏନ୍ଏସିରେ ତାଙ୍କର କର୍ମୀ ସମ୍ମିଳନୀ ଅଛି ଏବଂ ଅନ୍ୟାନ୍ୟ କାମ ପିପିଲି ପଟେ ଆମର ଯାହା କାର୍ଯ୍ୟକ୍ରମ ଚାଲିବା କଥା ଚାଲିଛି। ବିଜେଡ଼ି ବିଜେପି ଯିଏ ଯାହା କାମ କରୁଛନ୍ତି, ଇଲେକ୍ସନ୍ ଯେହେତୁ ଡିକ୍ଲେୟାର ହେଇଗଲାଣି, ଯିଏ ଯାହା ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, କର୍ମୀଙ୍କ ପାଖକୁ ଯାଉଛନ୍ତି, ମିଟିଂ କରୁଛନ୍ତି, ସମସ୍ତେ ଯିଏ ଯାହା କାମ କରୁଛନ୍ତି।
ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଉପନିର୍ବାଚନ ସ୍ଥିର ହୋଇଥିଲା। କିନ୍ତୁ ଏପ୍ରିଲ ମାସରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ହଠାତ୍ କରୋନାରେ ମୃତ୍ୟୁ ହୋଇଗଲା। ତେଣୁ ପିପିଲି ଉପନିର୍ବାଚନ ପୁଣି ଘୁଞ୍ଚି ଯାଇଥିଲା। ଏହାପରେ କରୋନା ସଂକ୍ରମଣ ପାଇଁ ନିର୍ବାଚନ ସ୍ଥଗିତ ହୋଇଥିଲା।
ଆମର ଯିଏ ପ୍ରିୟ ପ୍ରାର୍ଥୀ ରୁଦ୍ର ମହାରଥୀ, ସେ ପ୍ରତ୍ୟେକ ଦୈନିକ କାର୍ଯ୍ୟକ୍ରମ ଭିତରେ ଅଛନ୍ତି, ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେଣୁ ଆମେ ଭାବୁନାହିଁ ବିଶେଷ କିଛି ସମସ୍ୟା ହେବ ବୋଲି। ଆମେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସପକ୍ଷରେ, ନବୀନ ବାବୁଙ୍କ ସପକ୍ଷରେ 3 ତାରିଖ ଦିନ ଯେଉଁ ଗଣତି ହେବ, ସେ ଗଣତିରେ ଫଳାଫଳ ଶଙ୍ଖଚିହ୍ନ ସପକ୍ଷରେ ନିଶ୍ଚିନ୍ତ ବାହାରିବ, ଏ ବିଶ୍ୱାସ ଆମର ଅଛି।
3 ଦଶନ୍ଧି ଧରିକି ବିଜୁ ଜନତା ଦଳ ସେଠି ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବି ସେଠି ସାଧାରଣ ଭାବରେ ଲୋକଙ୍କୁ ଘର ମିଳିନି, ଭତ୍ତା ମିଳିନି। ଯେଉଁ ଫନିର ସହାୟତା ଲୋକଙ୍କ ପାଖରେ ପହଞ୍ଚାଇବା କଥା ତାକୁ ବି ସେ ପହଞ୍ଚାଇ ପାରୁନାହାନ୍ତି। ସେଇ ଦୃଷ୍ଟିକୋଣରୁ ଲୋକ ଆଜି ବି ବିରକ୍ତ ଅଛନ୍ତି ଏବଂ ଲୋକ ସ୍ପଷ୍ଟ ଜନମତ, ସ୍ପଷ୍ଟ ବହୁମତର ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସପକ୍ଷରେ ନିଶ୍ଚିତ ଭାବରେ ମତଦାନ କରିବେ, ଏ ବିଶ୍ୱାସ ଆମର ଅଛି। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ଦରକାର ସେ ବି ଭାରତୀୟ ଜନତା ପାର୍ଟି ପାଖରେ ଅଛି।
ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମ ୱାର୍କରମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଯାଇକି, ଆଦିବାସୀ ସେଲ୍, ହରିଜନ ସେଲ୍ ସମସ୍ତେ ଯାଇ ଡେରା ପକାଇଛନ୍ତି ଗାଁ ଗହଳିରେ, ଭୋଟରଙ୍କ ପାଖରେ, ବୁଥରେ, ପଞ୍ଚାୟତରେ।
ସେପ୍ଟେମ୍ବର 30ରେ ନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର 3ରେ ଫଳାଫଳ ପ୍ରକାଶ ପାଇବ। ଦେଖାଯାଉ ପିପିଲିର ବିଜୟ ମୁକୁଟ କିଏ ପିନ୍ଧିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିପରି ଅଧିକ ଓଡ଼ିଆ ପିଲା ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳ ହେବେ, ଏନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ର କରାଯିବ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ 25 ଏକର ଜମିରେ ତିଆରି କରାଯିବ ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର।
ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ହେବାକୁ ଯାଉଛି ଓଡ଼ିଶା ଆଦର୍ଶ ଉତ୍କର୍ଷ ବିଦ୍ୟାଳୟ। 25 ଏକର ଜମି ଉପରେ ନିର୍ମିତ ହେବାକୁ ଥିବା ଏହି ଆବାସିକ ବିଦ୍ୟାଳୟ ଓଡ଼ିଶାରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୁଯୋଗ ହେବ ବୋଲି କୁହାଯାଉଛି। 18 ମାସରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଏହି ଆଦର୍ଶ ଉତ୍କର୍ଷ ବିଦ୍ୟାଳୟରେ 1000 ଛାତ୍ରଛାତ୍ରୀ ପାଠ ପଢ଼ିବେ। ଓଡ଼ିଶାର ସମସ୍ତ ଆଦର୍ଶ ବିଦ୍ୟାଳୟରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ବଛାଯାଇ ଯୁକ୍ତ 2 ବିଜ୍ଞାନରେ ଆଡମିସନ ଦିଆଯିବ।
ଆସନ୍ତା ଦିନମାନଙ୍କରେ ଭବିଷ୍ୟତ ପାଇଁ ଏ ବିଦ୍ୟାଳୟ ଏକ ଉତ୍କର୍ଷ ବିଦ୍ୟାଳୟ ଭାବରେ ପରିଗଣିତ ହେବ ଏବଂ ସମଗ୍ର ଓଡ଼ିଶାକୁ ନେତୃତ୍ୱ ଦେଲା ଭଳିଆ, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ଦେଲା ଭଳିଆ ପାରଦର୍ଶୀ ନେତୃମଣ୍ଡଳୀ ଏଠୁ ବାହାରିବେ ଛାତ୍ରଛାତ୍ରୀଙ୍କ ମାଧ୍ୟମରୁ। ଏ ହେଉଛି ତାର ମୂଳ ଉଦ୍ଦେଶ୍ୟ।
ଦେଖନ୍ତୁ ଓଡ଼ିଶା ଆଦର୍ଶ ଉତ୍କର୍ଷ ବିଦ୍ୟାଳୟର କ'ଣ ରହିବ ବିଶେଷତ୍ୱ। ଏଠାରେ ପାଠପଢ଼ା ସହ ମେଡିକାଲ ଓ ଇଞ୍ଜିନିୟରିଂ ପାଇଁ କୋଚିଂ ଦିଆଯିବ। ବିଶ୍ୱସ୍ତରୀୟ ବିଜ୍ଞାନାଗାର, ଉନ୍ନତମାନର କମ୍ପ୍ୟୁଟର ଲାବୋରେଟୋରୀର ସୁବିଧା ରହିବ। 13 ଏକରର ବିଦ୍ୟାଳୟ କ୍ୟାମ୍ପସ, 12 ଏକରର ଖେଳ ପଡ଼ିଆ, 25 ଏକର ଜମିରେ ହେବ ବିଦ୍ୟାଳୟ। 1000 କ୍ଷମତା ବିଶିଷ୍ଟ ଆବାସିକ ବିଦ୍ୟାଳୟ, 2ଟି ଛାତ୍ରୀନିବାସ ଏବଂ 2ଟି ଛାତ୍ର ନିବାସ, 26ଟି ଶ୍ରେଣୀଗୃହ ସହିତ 8ଟି ବିଜ୍ଞାନାଗାର, ଶିକ୍ଷକଙ୍କ ପାଇଁ 22ଟି ବାସଗୃହ ଏବଂ 8ଟି ଅତିଥି ଗୃହ।
ଏଥିରେ ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି, ସେଠାରୁ ସମସ୍ତଙ୍କୁ ଏଠି ଅଣାଯିବ। ଇଏ ବି ପ୍ଲାନ୍ ଅଛି ଯେ ବିଲ୍ଡିଂଟା ସରିଲା ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେନି। ଆଉ କ'ଣ କରିବେ ନା, ଯେଉଁଠି ବର୍ତ୍ତମାନ ଅଲ୍ଟରନେଟିଭ୍ ଆକୋମୋଡେସନ୍ ମିଳୁଛି, ସେଇଟା ଆମର ଯିଏ SPD ଅଛନ୍ତି ପ୍ରେମ, ସେ ଦେଖୁଛନ୍ତି। ତେଣୁ ଯେତେ ଶୀଘ୍ର ଏଇଟା ଆରମ୍ଭ ହୋଇପାରିବ ସେ ଆରମ୍ଭ କରିବେ।
ମୁଁ ଭାବୁଛି ଯେ ଏଇଟା ପିଲାମାନଙ୍କ ପାଇଁ ଭଲ ହେବ, କାରଣ ନା ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନେ ଗରିବ ଉନ୍ନତମାନର, କିନ୍ତୁ ସେମାନଙ୍କ ପାଇଁ ଭଲ ହେବ ଏବଂ ସେମାନେ ସବୁବେଳେ ଆଗଥୁରା ରହିପାରିବେ ଏବଂ ସମସ୍ତ ପ୍ରକାରର ଶିକ୍ଷା ବ୍ୟବସ୍ଥାରେ ସେମାନେ ଆଗକୁ ଅଗ୍ରସର ହୋଇପାରିବେ।
ଏକାଦଶ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ସହିତ ସର୍ବଭାରତୀୟ ସ୍ତରରେ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ସୁବିଧା ଦିଆଯିବ। ଭୁବନେଶ୍ୱରରୁ ସମିଜିତ ସିହ୍ନା ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଖାରୁ ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ। କଖାରୁ ବୋଝେଇ ଟ୍ରକ୍ ଉପରେ ଚଢ଼ାଉ କରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ପୋଲିସ 281 ପକେଟ ଗଞ୍ଜେଇ ଜବତ କରିଛି, ଯାହାର ପରିମାଣ 5 କ୍ୱିଣ୍ଟାଲ ହେବ। ଏହି ଘଟଣାରେ ପୋଲିସ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ରାୟଗଡ଼ା ପଦ୍ମପୁର ଠାରୁ ୟୁପିର ଗାଜିଆବାଦକୁ ଯାଉଥିଲା ଏହି ଗଞ୍ଜେଇ। କଖାରୁ ତଳେ ଗଞ୍ଜେଇ ଲୁଚାଯାଇ ଚଲାଣ କରାଯାଉଥିବା ଖବର ପାଇ ଚଢ଼ାଉ କରିଥିଲା କେସିଙ୍ଗା ଥାନା ପୋଲିସ। ତେବେ ଘଟଣାସ୍ଥଳରେ ଆଇଆଇସି ସତ୍ୟକୁମାର ନନ୍ଦ, ଇନ୍ସପେକ୍ଟର ଦୀପାଞ୍ଜଳି ପ୍ରଧାନ ଓ ମାଜିଷ୍ଟ୍ରେଟ ଭାବରେ ଅନେକ ଲୋକ ସେହି ସ୍ଥାନରେ ଉପସ୍ଥିତ ଥିଲେ।